ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ନମସ୍କାର। ସଞ୍ଜଓଳିଆ ଗଞ୍ଜାମ ଖନ୍ଦାଶାଳରୁ କୌଣସି ପ୍ରସାରଣ କେବେ ହୁଏନି ତ, ସେଥିପାଇଁ ଶୁଭ ସନ୍ଧ୍ୟା ବୋଲି ଶୁଣୁ ଶୁଣୁ ଆପଣଙ୍କ କାନ ଯୋଡ଼ିକ ସମାନେ ଠିଆ ହେଇ ପଡ଼ିବେଣି। ହେଲେ କ'ଣ ହେଇଛି ବୋଲେ ଆଜି ସାରାଦିନ କର୍ମବ୍ୟସ୍ତତା ଯୋଗୁଁ ବାହାରକୁ ଯିବାକୁ ପଡ଼ିଥିଲା। ଫେରୁ ଫେରୁ ସଞ୍ଜଓଳ, ସଞ୍ଜଓଳୁ ଫେରିଲା ଉତାରୁ ଗଞ୍ଜାମ ଖନ୍ଦାଶାଳରେ ପ୍ରସ୍ତୁତ ହେଲେ ଘିଅ ଉପମାକୁ ମୁଗ ମଣ୍ଡା। ତାପରେ ଥାଳକୁ ଆସିଲେ ଭୋଜନ ପୂର୍ବରୁ ଆଜି ସାରାଦିନ ଅପେକ୍ଷାରତ ଆମର ବିମୁଗ୍ଧ ନିତ୍ୟ ରସଗ୍ରାହୀ ଦର୍ଶକଙ୍କ ତୁଲେ ଭେଟ ପଡ଼ିକିରି କୋଉଠିକି ଯିବେ ଆଉ କିସ କହିବେ, ଆପଣଙ୍କର ତୁଣ୍ଡୁଟା ହେଲେ ଆଉ ମନୁଟା ହେଲେ ଖଲ ଖଲ ହବାଣି। ଗାଜର ଫାଜର, ସୁଜି, ସେମିଆ, ଭୁଇଁଚଣା, ମେରସିଙ୍ଗା ପତ୍ର, ଆଳୁ ଗୁଣ୍ଡ, କାଜୁ ଆଦି ପଡ଼ିକିରି ହେଇଥିବା ଘିଅ ସରବଡ଼ ଉପମାଙ୍କୁ ଆପଣ ଦେଖୁଥିଲେ। ଆଗରେ ଅଛନ୍ତି ଚାରି ଗୋଟି ମଣ୍ଡା, ମୁଗ ଆଉ ନଡ଼ିଆ କୋର ପୁର ଦିଆ ମଣ୍ଡା ଭାଙ୍ଗିକିରି ଗୋଟେ ଥୋଇଛି, ନହେଲେ ଆପଣ କୁଆଡ଼େ ବୋଲିଦେବେ ଏ ତା ମୋମୋ ଜାଗ ନା ଆଉ କିସ। ନାଇଁ ଆଜ୍ଞା, ଗଞ୍ଜାମ ଖନ୍ଦାଶାଳରେ ସେ ଜିନିଷ କେବେ ପଡ଼େନି, କାରଣ ଶୁଦ୍ଧ ସ୍ୱଦେଶୀ ଛଡ଼ା ଆମକୁ ଆଉ କିଛି ରୁଚେନି। ନମସ୍କାର।